ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ପଠନ ପାଇଁ ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟରୁ 16 ପଦଠାରୁ 22 ପଦ ପର୍ଯ୍ୟନ୍ତ ଶୁଣିବା। ଧନୀ ଯୁବକ। ଜଣେ ଲୋକ ଯୀଶୁଙ୍କ ନିକଟକୁ ଆସି ପଚାରିଲା, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କ'ଣ ସତ୍କର୍ମ କରିବାକୁ ପଡ଼ିବ? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ଜଣେ ମାତ୍ର ସତ୍ ଅଟନ୍ତି। ଯଦି ଜୀବନରେ ପ୍ରବେଶ କରିବାକୁ ଚାହୁଁଛ, ତେବେ ଆଜ୍ଞାଗୁଡ଼ିକ ପାଳନ କର। ସେ ତାଙ୍କୁ ପଚାରିଲା, କେଉଁ ଆଜ୍ଞା ଗୁଡ଼ିକ? ଯୀଶୁ କହିଲେ, ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ପିତାମାତାଙ୍କୁ ସମ୍ମାନ କରିବ, ତୁମର ପ୍ରତିବେଶୀଙ୍କୁ ନିଜ ପରି ପ୍ରେମ କରିବ। ଯୁବକଟି ତାଙ୍କୁ କହିଲା, ଏ ସମସ୍ତ ମୁଁ ପାଳନ କରି ଆସୁଅଛି, ମୋର ଆଉ କ'ଣ ଅଭାବ ରହୁଛି? ଯୀଶୁ ତାଙ୍କୁ କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହଁ, ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ଧନ ଲାଭ କରାହେବ। ତାପରେ ଆସି ମୋତେ ଅନୁସରଣ କର। ଏ କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। Praise the Lord. ଜୟ ଯୀଶୁ। ହାଲେଲୁୟା। ମୋର ଭାଇ ଭଉଣୀମାନେ, ଆମର ମାଣ୍ଡଳିକ ଜୀବନୀରେ ଆମେ ବିଭିନ୍ନ ପ୍ରକାର ଜୀବନୀ ଅବସ୍ଥା ଆମେ ଦେଖିପାରିଛୁ। ମୁଁ ଜଣେ ପୁରୋହିତ ବା ଧର୍ମଯାଜକ, ତାମାନେ ମୋର ଜୀବନୀ ଅବସ୍ଥା ହେଲା ପୌରୋହିତ୍ୟ କି ଯାଜକତା। ଆପଣମାନେ ଅଧିକାଂଶ ଲେ ପିପୁଲ, ଅର୍ଥାତ୍ ଅଣଯାଜକ ଦଳ। ତେଣୁ ଆପଣମାନଙ୍କର ଜୀବନୀର ଅବସ୍ଥା ହେଲା ବୈବାହିକ ଅବସ୍ଥା। ଆଉ କେତେ ଜଣମାନେ ସନ୍ନ୍ୟାସ ବାଛୁଛନ୍ତି, ସେମାନେ ତିନିଟା ବ୍ରତ ନେଇକିରି ସନ୍ନ୍ୟାସୀ ନହେଲେ ସନ୍ନ୍ୟାସିନୀ ହେଇକିରି ହେଉଛନ୍ତି। ଏହା ମଧ୍ୟ ଗୋଟିଏ ତୃତୀୟ ଜୀବନୀର ଅବସ୍ଥା। ଆଉ କେତେକ ଲୋକମାନେ ଏକସ୍ଥ ଜୀବନୀ ଭଲ ପାଉଛନ୍ତି ଏବଂ ସେମାନେ ବିନା ବିବାହରେ ଏକସ୍ଥ ହେଇକିରି ରହିକିରି ତାର ଜୀବନୀ ସେମାନେ ବିନା ମ୍ୟାରେଜରେ ରହିବେ ବୋଲି ମନାସି ହେଇକିରି ଏକସ୍ଥ ମଧ୍ୟ ରହୁଅଛନ୍ତି। ଏହିଭଳି ଦେଖିଲା ବେଳକୁ ଚାରିଟା ଭିନ୍ନ ଭିନ୍ନ ପ୍ରକାର ଜୀବନୀର ଅବସ୍ଥା ଆମେ ଆମର ମଣ୍ଡଳୀ ଜୀବନୀରେ ଆମେ ଦେଖିପାରିଛୁ। ଏହା ପ୍ରତ୍ୟେକଟା ଚାରିଟା ମଧ୍ୟ ଗୋଟିଏ ଗୋଟିଏ ଈଶ୍ୱରଙ୍କର ଗୋଟିଏ ବିଶିଷ୍ଟ ଆହ୍ୱାନ ହେଉଛି। ଆଜିର ସମାଚାରର ଏ ଧନୀ ଯୁବକ ପିଲାଦିନଠୁ ତ ଆଜ୍ଞା ଗୁଡ଼ାକ ଏବଂ ନିୟମାବଳୀ ଗୁଡ଼ାକ ସବୁ ପାଳନ କରି ଆସୁଥିଲେ ସତ, ହେଲେ ମଧ୍ୟ ତାଙ୍କର ସନ୍ତୁଷ୍ଟ ମନ ନଥିଲା ଭଳି ଦେଖାଯାଉଛି। ତେଣୁ ଯେକୌଣସି ଗୋଟିଏ ଆନ୍ତରିକ ଅନୁପ୍ରେରଣା ମାଧ୍ୟମରେ ଯୀଶୁଙ୍କ ନିକଟକୁ ଆସି ପଚାରିଛନ୍ତି, ଅନନ୍ତ ଜୀବନ ଲାଭ କରିବା ପାଇଁ ମୁଁ କ'ଣ କରିବାକୁ ଅଛି? ଯୀଶୁଙ୍କର ଉତ୍ତର ଥିଲା, ତୁମେ ସିଦ୍ଧ ହେବାକୁ ଯଦି ଚାହୁଁଛ, ତୁମର ଧନ ସମ୍ପତ୍ତି ସବୁ ବିକ୍ରୟ କରି ତୁମେ ତାହା ଦରିଦ୍ରମାନଙ୍କୁ ବାଣ୍ଟି ଦେଇକିରି ମୋର ପଛେ ଆସ, ମୋତେ ଅନୁଗମନ କର। ସେତେବେଳକୁ ସେଇ ଯୁବକଟିର ମୁଖ ସବୁ ବିବର୍ଣ୍ଣ ହେଲା ଏବଂ ସେ ଅତି ଦୁଃଖରେ ସେ ଫେରିଗଲେ। କାରଣ କ'ଣ ଥିଲା? ତାଙ୍କର ବହୁତ ସମ୍ପତ୍ତି, ଧନ ସମ୍ପତ୍ତି ଥିଲା, ତା ଛାଡ଼ିବାକୁ ତାଙ୍କୁ କଷ୍ଟ ଲାଗୁଥିଲା ବୋଲିକିରି ସେ ସେମିତି କଲେ। ଏହା ଶୁଣିଲା ବେଳକୁ ଆମେ ଜାଣିପାରିଛୁ ଯେ ପ୍ରଭୁ କେତେ ଲୋକମାନଙ୍କୁ ଗୋଟିଏ ବିଶିଷ୍ଟ ଆହ୍ୱାନ ଦେଉଛନ୍ତି ପ୍ରଭୁଙ୍କୁ ଅନୁଗମନ କରିବା ପାଇଁ, ପ୍ରଭୁଙ୍କୁ ଅନୁସରଣ କରିବା ପାଇଁ, ତାଙ୍କର ଶିଷ୍ୟତ୍ୱ ନେବା ପାଇଁ ବୋଲିକିରି। ମାତ୍ର କେତେ ଲୋକମାନେ ସେ ଆହ୍ୱାନକୁ ସ୍ୱୀକାର କରିପାରୁନାହାନ୍ତି ଏବଂ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛି ଏ ଧନୀ ଯୁବକ। ପ୍ରକୃତରେ ଈଶ୍ୱର ତାଙ୍କୁ ଯୀଶୁଙ୍କର ଶିଷ୍ୟ ଦଳରେ ମିଶିବା ପାଇଁ ଗୋଟିଏ ଆହ୍ୱାନ ଦେଉଥିଲେ, ମାତ୍ର ତାଙ୍କର ଧନର ପ୍ରଚୁରତା ସେଥି ନିମନ୍ତେ ତାଙ୍କୁ ଗୋଟିଏ ବ୍ଲକ୍ ହେଇକିରି, ଗୋଟିଏ ପ୍ରତିବନ୍ଧକ ହେଇକିରି ରହୁଥିବାଟା ଆମେ ଦେଖୁଛୁ। ତାଙ୍କର ଜୀବନୀରେ ସେ ଈଶ୍ୱରଙ୍କୁ ଦେବାକୁ ଥିବା ସେ ପ୍ରଥମ ସ୍ଥାନ ତାଙ୍କର ଧନ ସମ୍ପତ୍ତିକୁ ଦେବାରୁ ସେ ଧନ ସମ୍ପତ୍ତି ହେଇକିରି ଅଲଗା ହେବାକୁ କି ତାଙ୍କୁ ତ୍ୟାଗ କରିବା ପାଇଁ ସେ ଇଚ୍ଛୁକ ନାହାନ୍ତି। ଏହିଭଳି ପ୍ରଭୁଙ୍କର ସେ ମହାଦାନ, ଏ ପବିତ୍ର ଆହ୍ୱାନ ସେ ତିରସ୍କାର କରିବାକୁ ପଡ଼ୁଛି। ଭାଇ ଭଉଣୀମାନେ, ଆମ୍ଭେମାନେ ପଢ଼ୁଛୁ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟରେ 24 ପଦରେ ଆମେ ଏମିତି ପଢ଼ୁଛୁ, କେହି ଦୁଇ ଜଣ ମୁନିବଙ୍କର ସେବା କରିପାରିବ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ, ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କୁ ପ୍ରତି ଅନୁରକ୍ତ ହେବ ଏବଂ ଅନ୍ୟ ଜଣଙ୍କୁ ତୁଚ୍ଛ ମଣିବ। ତୁମେ ଈଶ୍ୱର ଓ ଧନ ଉଭୟର ମଧ୍ୟ ସେବା କରିପାରିବ ନାହିଁ। Praise the Lord. ଭାଇ ଭଉଣୀମାନେ, ତେଣୁ ଏହି ଯୀଶୁଙ୍କର ଶିଷ୍ୟତ୍ୱର ଆହ୍ୱାନ ଗ୍ରହଣ କରିବାକୁ ହେଲେ ଆମେ ଧନକୁ ସେବା କରିପାରିବ ନାହିଁ, ଆମେ ଈଶ୍ୱରଙ୍କର ସେବା ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ଆମ୍ଭେମାନେ ଦେଖିପାରିବା ଏହି ଧନୀ ଯୁବକଙ୍କର ମନ ଧନ ସମ୍ପତ୍ତିରେ ମାତି ରହୁଥିଲା। ଯେଭଳି ତାଙ୍କର ଜୀବନୀରେ ସେ ପ୍ରଥମ ସ୍ଥାନ ସେ ଧନ ସମ୍ପତ୍ତିକୁ ଦେଇଥିଲେ। ଆମ୍ଭେମାନେ ଏ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 20-21 ପଦରେ ଏମିତି ଆମେ ପଢ଼ୁଛୁ, ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଏବଂ କଳଙ୍କ ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରିପାରନ୍ତି ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଠାରେ ତୁମର ମନ। ଭାଇ ଭଉଣୀମାନେ, ତେଣୁ କରିକିରି ଆଗ ଏଇ ଯୁବକଙ୍କର କଥା ସେମିତି ହେଲା। ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଏ ତାଙ୍କର ଧନ ସମ୍ପତ୍ତିରେ ଥିବାରୁ ତାହା ଛାଡ଼ିକିରି ଯୀଶୁଙ୍କର ଶିଷ୍ୟତ୍ୱ କରିବା ପାଇଁ ତାଙ୍କୁ ଗୋଟିଏ ବାଧା, ବିଘ୍ନ, ପ୍ରତିବନ୍ଧକ ହେଇକି ରହୁଥିବାରୁ ଈଶ୍ୱରଙ୍କର ସେ ମହାଦାନ, ଗୋଟିଏ ପବିତ୍ର ଆହ୍ୱାନ ସେ ଗ୍ରହଣ କରିପାରିଲେ ନାହିଁ। ଆମର କଥା ଆମେ ବିଚାର କରି ଦେଖିବା, ଈଶ୍ୱର ଆମ ପାଇଁ ନିର୍ଦ୍ଦିଷ୍ଟ କରିଥିବା ସେଇ ପବିତ୍ର ଆହ୍ୱାନରେ କି ଆମେ ଅଛୁ ନା ଆମେ ଆମର ଦୋଷ ଦୁର୍ବଳତା ପାଇ ବୋଲିକିରି ଆମେ ତାହା ବଦଳରେ ଅନ୍ୟ ଗୋଟିଏ ଅବସ୍ଥାରେ ଅଛୁ କି ନାହିଁ ବୋଲି ଦେଖିକିରି ଆବଶ୍ୟକୀୟ ପରିବର୍ତ୍ତନ ଆମର ଜୀବନୀରେ ଆମେ ଘଟାଇ ପାରିବା। ସମସ୍ତଙ୍କୁ ଜୟ ଯୀଶୁ।